ସାରା ବିଶ୍ୱରେ ରାଜ କରୁଛି ଓଡ଼ିଶାର ମାଣ୍ଡିଆ ଜାତୀୟ ଦ୍ରବ୍ୟ। ପୂର୍ବରୁ ମାଣ୍ଡିଆ ନାଁ ଶୁଣିଲେ ଲୋକମାନେ ନାକ ଟେକୁଥିବା ବେଳେ ଏବେ କିନ୍ତୁ ମାଣ୍ଡିଆର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଦୁଇଦିନିଆ ଆନ୍ତର୍ଜାତୀୟ ପୃଷ୍ଟିଶସ୍ୟ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ବିଶ୍ୱସ୍ତରରେ ମିଲେଟକୁ ପହଞ୍ଚାଇବାକୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ଭୁବନେଶ୍ୱରର ଜନତା ମଇଦାନରେ ଆୟୋଜିତ ଏହି ସମ୍ମିଳନୀରେ ମିଲେଟ୍ ପଲିସି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହ ଘରେ ଘରେ ମିଲେଟ୍ ବ୍ୟବହାରର ବୃଦ୍ଧି ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଲକ୍ଷ୍ୟ ରଖିଛି।
ବହୁତ ସକ୍ସେସଫୁଲ ଇଣ୍ଟରନ୍ୟାସନାଲ କନଭେନସନ୍ ହେଇଛି। ଏଠି ବିଭିନ୍ନ ବର୍ଗର ଲୋକମାନେ ଆଜିରେ ଆସିଛନ୍ତି। ତ millet has a very big future in Odisha ଏବଂ ଚାଷୀମାନେ ତାଙ୍କର ଉତ୍ପାଦନର ଉଚିତ ମୂଲ୍ୟ ପାଇବେ, ସେ ବିଷୟରେ ଆମେ ସଚେତନ ଅଛୁ। ସବୁ ଜାଗାରେ we are doing it in all walks of life, not only school, hospitals, restaurants, ମାନେ ଫାଷ୍ଟ ଫୁଡ ଚେନ୍, ସବୁ ଜାଗାରେ, airports, ports, everywhere you will find it.
ଆଉ କିଏ କିଏ ଷ୍ଟାର୍ଟଅପ୍ ନେଉଛନ୍ତି?
ବହୁତ ନେଉଛନ୍ତି, ଆପଣ ଦେଖିବେ। I will announce it in the final meeting.
ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ SHG ମାନଙ୍କୁ, SHGର ମା ମାନଙ୍କୁ ଚାଷ କରିବା ଦିଗରେ ଏବଂ ସେ ମାଣ୍ଡିଆକୁ ନେଇକି ବିଭିନ୍ନ ସ୍ନାକ୍ସ, ସୁପ୍ ସବୁ ତିଆରି କରିକି ସେମାନେ କେମିତି ଆହୁରି ଆତ୍ମନିର୍ଭରଶୀଳ ହେଇପାରିବେ, SME ହେଇକି ଗୋଟେ ସାରା ଦେଶରେ ତାଙ୍କର ନାଁକୁ କେମିତି ଆହୁରି ପ୍ରଚାର ପ୍ରସାର କରିପାରିବେ ଏବଂ ସେମାନେ ଯେଉଁ ବିଦେଶରେ ତାଙ୍କର ବିଜନେସ୍ କରିବାର ଯେଉଁ ଚିନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦ୍ୱିଗୁଣିତ କରିଛନ୍ତି, ଯେଉଁଟାକି ସିଙ୍ଗାପୁର ଏବଂ ଦୁବାଇ ଯେଉଁ ଯାଇଥିଲେ ଆମର ମା ମାନେ, SHGର ମା ମାନେ, ନିଶ୍ଚିତ ଭାବରେ ମା ମାନେ ବହୁତ ଆଗ୍ରହୀ ଅଛନ୍ତି, ସେମାନେ କେମିତି ମିଲେଟକୁ ନେଇକି ଆହୁରି ଆଗକୁ ବଢ଼ିବେ।
ଦୁଇଦିନିଆ ଆନ୍ତର୍ଜାତିକ ସମ୍ମିଳନୀରେ ଖାଦ୍ୟ ମହୋତ୍ସବ, ମିଲେଟ୍ ଉପରେ କୁଇଜ୍ ଓ ରନ୍ଧନ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ଭାଗ ନେଇଥିଲେ ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଯେଉଁଥିରେ ଜାତିସଂଘର ବିଭିନ୍ନ ସଂସ୍ଥା, କୃଷି ସଂଗଠନ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, International Fund for Agricultural Development, ଆଫ୍ରିକୀୟ ଓ ୟୁରୋପୀୟ ଦେଶର କୃଷି ପରାମର୍ଶଦାତା ସାମିଲ ହୋଇଥିଲେ। ବୈଜ୍ଞାନିକ ପଦ୍ଧତି ଏବଂ ପାରମ୍ପରିକ ଜ୍ଞାନକୌଶଳର ମିଶ୍ରଣରେ ଓଡ଼ିଶାର 30ଟି ଜିଲ୍ଲାର 177ଟି ବ୍ଲକକୁ ସମ୍ପ୍ରସାରଣ କରାଯାଇଛି ମିଲେଟ୍ ଚାଷ। ତେବେ ଦିନକୁ ଦିନ ମିଲେଟ୍ ମିଶନର ସଫଳତା ବଢ଼ିବାରେ ଲାଗିଛି।
ମୋ ନାଁ ହେଲା ସନ୍ତୋଷିନୀ ଦେଓ। ମୁଁ ହେଲି ମା ଦୁର୍ଗା ଦେବୀ SHGର। ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଜି ମୁଁ ଏତେ ଖୁସି ଅଛି ଯେ ମୁଁ କହିପାରିବିନି, କାହିଁକିନା ମୁଁ ଜିଲ୍ଲା ତରଫରୁ ଆସିକିରି ମୁଁ ଏଇଠି ମାନ୍ୟବର ଆମ ମିସେସ୍ ଏବ୍ରାହିମ ମ୍ୟାଡ଼ାମଙ୍କ ହାତରୁ ଆମେ ପ୍ରାଇଜ୍ ପାଇଛୁ। ଆଜିକା ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଛୁ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି ଯେ
ମାଉସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ କାମ କରିଛନ୍ତି, କେତେ ଧନ୍ୟବାଦ ଦେବେ ଆପଣଙ୍କ ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନ, ତାଙ୍କୁ କେତେ ଧନ୍ୟବାଦ ଦେବେ?
ମୁଁ ତ ତାଙ୍କୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛି ତାଙ୍କୁ। ଆଉ ତାଙ୍କ ପାଇଁ ବୋଲି ଆମେ ଏତିକି ଆଗକୁ ଆସିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ଯେଉଁ ଆମର BPC, BPM, ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ଯେଉଁ ସମସ୍ତଙ୍କୁ ମୋର ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ସବୁଥିରୁ ବହୁତ ବହୁତ ଧନ୍ୟବାଦ ମୋର SHG ମାଆଙ୍କୁ।
ବହୁତ ଖୁସି ଲାଗୁଛି, କାହିଁକିନା ନବୀନ ପଟ୍ଟନାୟକ ଆମକୁ ଏତିକି ଏଇ ଜାଗାକୁ ଆଣିପାରିଛନ୍ତି। ଆମେ ବହୁତ ଖୁସି ସୁଜାତା ମ୍ୟାଡ଼ାମକୁ। ଆଉ
କହିପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ପ୍ରଚେଷ୍ଟା ରହିଛି ଆପଣମାନଙ୍କୁ ଘରୁ ବାହାର କରି ବର୍ତ୍ତମାନ ମୁଖ୍ୟ ସ୍ରୋତ ସାମିଲ କରିବା, କେତେ ଧନ୍ୟବାଦ ଜଣାଇବେ ମୁଖ୍ୟମନ୍ତ୍ରୀ?
ତ ଧନ୍ୟବାଦ ତ ବହୁତ ଅଛି, କିନ୍ତୁ ତାଙ୍କୁ ଯେତେ କହିଲେ ବି ସେଟା ଆମ ପାଇଁ ଇଏ ହେଇପାରିବନି। ମାନେ କି କେତେ କହିବୁ, କେତେ ଦେଇକି ଧନ୍ୟବାଦ ତାଙ୍କୁ ଜଣେଇବୁ। ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଉଛୁ ଆମେ, ଆଉ ତାଙ୍କ ପାଇଁ କାହିଁ ଆମେ ଏତିକି ବାଟ ଆସିପାରିଛୁ। ଆମ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆମେ ମିଲେଟ୍ କାଫେ ବି ହେଇଛି, 3ଟା ହେଇଛି।
ମୁଁ ରବୀନ୍ଦ୍ରନାଥ କହଁର, ସବ୍ କଲେକ୍ଟର ବୌଦ୍ଧ ଏବଂ ଚେୟାରମ୍ୟାନ୍ RMC ବୌଦ୍ଧ। ଆମର ବୌଦ୍ଧର କୃଷକ ବଜାରଠାରେ ଆମର ମିଲେଟ୍ ଶକ୍ତି କାଫେ ଏବଂ ମିଶନ ଶକ୍ତି କାଫେ କରାଯାଇଛି। ଆମେ ଯେତେବେଳେ ଆମର ପ୍ରିୟ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ସାର୍ ଥିଲେ, ସେତେବେଳେ ମିଲେଟ୍ ଶକ୍ତି କାଫେ ଏବଂ ମିଶନ ଶକ୍ତି କାଫେର ଆକ୍ଚୁଆଲି ଭିତ୍ତିପ୍ରସ୍ତର ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ଆମର ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କ ମହୋଦୟଙ୍କ ପ୍ରୋତ୍ସାହନ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ମିଶନ ଶକ୍ତି ଏବଂ ମିଲେଟ୍ ଶକ୍ତି କାଫେ କୃଷକ ବଜାର ହେଇଥିଲା। ଏବଂ ଆମେ ସେ କାଫେର ମାଆମାନଙ୍କୁ ପ୍ରତ୍ୟେକ ଦିନ ଏବଂ ଯେତେବେଳେ କନଷ୍ଟ୍ରକ୍ସନ୍ ହେଲା ସେ ଟାଇମ୍ରେ ବି ତାଙ୍କୁ କେମିତି ଏନକରେଜ୍ କରାଯାଇପାରିବ ଏବଂ କେମିତି ଫ୍ୟାସିଲିଟେସନ୍ କରାଯାଇପାରିବ, ମିଲେଟ୍ କେଉଁଠୁ ଆସିବ ଏବଂ ତା'ର ଗ୍ରାଇଣ୍ଡିଙ୍ଗ କେଉଁଠି ହେବ, କେମିତି କଷ୍ଟମର୍ସ ଆସିବେ ଏବଂ ତାଙ୍କର ବିଜନେସ୍ ଗ୍ରୋ କରିବ, ପ୍ରତ୍ୟେକ ଦିନ ଆମେ ପ୍ରାୟ ଆଇଦର ମୁଁ ନହେଲେ କଲେକ୍ଟର ସାର୍ କିମ୍ବା ଆମର DPM OLM, ଆମର ମିଶନ ଶକ୍ତି କିମ୍ବା ଆମର DPC millet ଇଏ ଭିଜିଟ୍ କରୁଥିଲୁ ଏବଂ ତାରି ଫଳସ୍ୱରୂପ ଆଜି ଆମେ ଏଇଠି ଇଣ୍ଟରନ୍ୟାସନାଲ ମିଲେଟ୍ କନଭେନସନରେ ଆଜି ଆମେ ଆମର ମା ଦୁର୍ଗା ଦେବୀ SHG award ପାଇଛି। ଆଉ ସେଥିପାଇଁ ଆମେ ଗର୍ବିତ ଏବଂ ଆମେ ଖୁସି ଅନୁଭବ କରୁଛୁ ଯେ ଆମେ ଏସ୍ଏଚ୍ଜିର ମାଆମାନଙ୍କୁ ପ୍ରୋତ୍ସାହିତ କରିକି, ଫେସିଲିଟେସନ୍ କରିକି, ଏନକରେଜ୍ କରିକି ଆଜି ତା'ର ସୁଫଳ ପାଇପାରିଛୁ। ଏବଂ କଠିନ ପରିଶ୍ରମର ବିକଳ୍ପ ନାହିଁ, ଯେହେତୁ ସେମାନେ କଠିନ ପରିଶ୍ରମ କରିଛନ୍ତି ଏବଂ ଗୋଟେ ହାର୍ଡ଼ ଟୁ ରିଚ୍ ଏରିଆରୁ ଆସିକି ବୌଦ୍ଧରେ ତାଙ୍କର ମିଲେଟ୍ ମିଶନର କାଫେ କରିଛନ୍ତି ଏବଂ ଅପ୍ ଟୁ ଡେଟ୍ ରହିକି କିଭଳି ଭାବରେ କଷ୍ଟମରମାନଙ୍କୁ ସେବା ଯୋଗାଇବେ ଏବଂ ମିଲେଟ୍କୁ ଜିଲ୍ଲା, ରାଜ୍ୟ ଏବଂ ଆନ୍ତର୍ଜାତିକ ସ୍ତରରେ ଯାଇକି ପହଞ୍ଚାଇବେ ଏବଂ ମିଲେଟ୍ ପୁଷ୍ଟି ଶସ୍ୟ ଖାଦ୍ୟକୁ କିଭଳି ଭାବରେ ଗ୍ରାମାଞ୍ଚଳରେ ଏବଂ ଲୋକମାନଙ୍କ ପାଖରେ ଆଦୃତ କରାଇ ପାରିବେ, ତାର ଉପକାରିତା ଉପରେ ସେମାନେ ଯେଉଁ ସଚେତନତା ଅଛି, ବାସ୍ତବରେ ଆମର ଜିଲ୍ଲା ପ୍ରଶାସନ ବୌଦ୍ଧ ଏବଂ ପ୍ରେଜେଣ୍ଟ ଜିଲ୍ଲାପାଳ ଆମର ନୃସିଂହ ଚରଣ ସ୍ୱାଇଁଙ୍କର ବି ଅବଦାନ ଅତୁଳନୀୟ।
ଆଜି ଆମର ଭ୍ୟାଲିଡିକ୍ଟରୀ ଫଙ୍କସନ୍ ଥିଲା। Honourable Governor of Odisha chief guest ହିସାବରେ ଜଏନ୍ କରିଥିଲେ। ଆଣ୍ଡ ଆଜି ସଫଳତାପୂର୍ବକ ଯଦି ଆମେ କହିବା, ଆମର 2 ଦିନିଆ ପ୍ରୋଗ୍ରାମ जो ଇଣ୍ଟରନ୍ୟାସନାଲ ମିଲେଟ୍ କନଭେନସନ୍ ଉପରେ ଥିଲା, ସେଟା ସରିଛି। And almost more than 34 sessions we had completed with participation of the ICGR institution, different countries, ambassador from foreign countries, other states, ତାପରେ colleges, students, hotel, restaurant.
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମେପ୍ ଟିଭି।